ଗୋଚର ଜମି ଜବରଦଖଲ ଉଛେଦ ଦାବିରେ ତହସିଲ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ବାଗବର ଗାଁର ଗୋଚର ଜମିକୁ କିଛି ଅସାଧୁ ଲୋକ ଜୋର ଜବରଦସ୍ତ ଅଧିକାର କରି ଧାନ ଚାଷ କରୁଛନ୍ତି। ଫଳରେ ଗାଁ ଲୋକଙ୍କର ଗାଈ ଗୋରୁ, ଛେଳି, ମେଣ୍ଢା ଚରିବାକୁ ପଡ଼ିଆ ମିଳୁନି। ଏନେଇ ଗ୍ରାମବାସୀ ତହସିଲଦାରଙ୍କୁ ଭେଟି ଗୋଚର ଜମି ସୁରକ୍ଷା ଦାବିରେ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଜବରଦଖଲକାରୀଙ୍କୁ ହଟାଯାଇ ତାରବାଡ଼ ଦିଆଯିବ।
ଯେତିକି ଅଛି ପାଖାପାଖି 20-25 ଏକର ହେବା। ଗାଁର 5-6 ଜଣ ଜବରଦଖଲ କରୁଛନ୍। 2 ବର୍ଷ 3 ବର୍ଷ ହେଲାନ ପାଖାପାଖି। ଆମେ ଆର୍ଆଇଙ୍କୁ ଜଣେଇଥିଲୁ, ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ସମ୍ଭବ ଯେତେ ଜଲ୍ଦି ସମାଧାନ ହେବା କରିବେ ବୋଲିକିରି। କିନ୍ତୁ ଆମେ ନାଇଁ ଜାନି ଯେ ସେଟା ଗୋଟେ କେସ୍ ହେଇଛି ବୋଲିକିରି। ତ ଫେର୍ ଥରେ ଯେତେବେଳେ ଆମେ ତାଙ୍କୁ କୁହାହେଲା, ସେମାନେ ନାଇଁ ହଟିଲେ ବୋଲେ ବାଧ୍ୟ ହୋଇକି ତହସିଲଦାରଙ୍କୁ ଜଣେଇଛୁ। ଗାଁ ଯାକ ସମସ୍ତେ ଆସିଛୁ। ଯଦି ସମାଧାନ ନାଇଁ ହୁଏ 7 ଦିନ ଭିତରେ ବୋଲେ ତହସିଲରେ ତାଲା ବି ପଡ଼ବା ଆଉ ନିଆଁ ବି ଜଲବା ରାଜରାସ୍ତାରେ।
ସେଇ ଯେଉଁ ଜମି ଅଛି ସେଇଟା ମାନେ ଗୋଚର ଥିଲା, ବଟ୍ କିଛି ତାଙ୍କ ଗାଁର କିଛି ଲୋକ, କିଛି ଆମେ 5-6 ଜଣ ଲୋକ, 5-6 ଘର ମିଶିକି ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି। ସେଠି ମାନେ ସରକାରୀ ଜାଗା ଉପରେ ମାଡ଼ି ବସିକି ଚାଷ କରୁଛନ୍ତି। ସେଇଟା 2024 ମସିହାରେ ମଧ୍ୟ ତାଙ୍କ ଉପରେ କେସ୍ ହେଇଥିଲା, ଏନକ୍ରୋଚମେଣ୍ଟ କେସ୍ ହେଇଥିଲା। ପୁରୁଣା ଯିଏ ତହସିଲଦାର ଥିଲେ, କେସ୍ ହେଇକି ତାପରେ ତାଙ୍କୁ ଏଭିକ୍ସନ୍ ମଧ୍ୟ କରାଯାଇଥିଲା। ମାନେ ସେ ଯେଉଁ ଧାନ କାଟା ବାଟା କାଟିକି ତାକୁ ଲ୍ୟାଣ୍ଡକୁ ଭ୍ୟାକେସନ୍ କରାଯାଇଥିଲା। ଭ୍ୟାକେସନ୍ ରିପୋର୍ଟ ବି ଆର୍ଆଇ ଦେଇଥିଲେ କି ଲ୍ୟାଣ୍ଡ ବର୍ତ୍ତମାନ ଏନକ୍ରୋଚମେଣ୍ଟ ଫ୍ରି ଅଛି ବୋଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେମାନେ ପୁଣି ଥରେ ତାକୁ ଏନକ୍ରୋଚମେଣ୍ଟ କରିବା ପାଇଁ ମାନେ ଏନକ୍ରୋଚ୍ କଲେଣି। ସେଇ କମ୍ପ୍ଲେନ୍ ଧରିକି ଗାଁବାସୀ ଆସିଥିଲେ। ତ ଆମର ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅନୁସାରେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ ପାଖରେ ଫଣ୍ଡ ଅଛି। ତ ଆମେ ସେଇ ଫଣ୍ଡକୁ ୟୁଟିଲାଇଜ୍ କରିକି ଆମେ ଯଥାଶୀଘ୍ର ସେଠି ଗୋଟେ ୱାୟାର୍ଡ ଫେନ୍ସିଂ କରିବା ପାଇଁ ଚେଷ୍ଟା କରିବୁ। ଆମେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଯଦି ଆମେ ପ୍ରୋଟେକ୍ଟ କରିଦେବା, ଦେନ୍ ସେଇଟା ଆଉ ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ହେଇପାରିବନି।
ଗାଁରେ ଥିବା ଗୋଚର ଜମିକୁ ବି ଛାଡ଼ୁନାହାନ୍ତି ଅସାଧୁ ବ୍ୟକ୍ତି। ଫଳରେ ଚାରଣ ଭୂମିରେ ଦେଖାଦେଲାଣି ଘୋର ଅଭାବ। ଏବେ ଗୋଚର ଜମିରେ କ୍ଷେତ କରି ଧାନ ଚାଷ କରୁଥିବା ବେଳେ ଘାସ ଚରିବାକୁ ମଧ୍ୟ ମିଳୁନାହିଁ ଚାରଣ ଭୂମି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଏଠିକାର ଗୋପାଳକ। ବେଆଇନ ଭାବେ ଚାରଣ ଭୂଇଁରେ ଚାଷ କରୁଥିବା ଏହି ଅସାଧୁ ବ୍ୟକ୍ତିଙ୍କୁ ଗୋଚର ଜମିରୁ ବେଦଖଲ କରାଯିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଁ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।